ନିପନ ଖୋଲିବ ଷ୍ଟିଲ ପ୍ଲାଣ୍ଟ। ଇସ୍ପାତ କାରଖାନା ପ୍ରତିଷ୍ଠାରେ ସାରା ଦେଶରେ ଓଡ଼ିଶା ଲେଖିବ ନୂଆ ଅଧ୍ୟାୟ। ଟୋକିଓର ନିପନ କାରଖାନା ବୁଲି ଦେଖିବା ପରେ ଉତ୍ସାହିତ ନବୀନ ପଟ୍ଟନାୟକ। ବିଜନେସ୍ ମିଟ୍ରେ ମିଳିଛି 26,000 କୋଟି ପୁଞ୍ଜିର ପ୍ରତିଶ୍ରୁତି। ଜାପାନରେ ଓଡ଼ିଶା ବିଜନେସ୍ ମିଟ୍ରେ ଓଡ଼ିଶାକୁ ଛୁଟିଛି ପୁଞ୍ଜିର ସୁଅ। ଇସ୍ପାତ, metal downstream, green hydrogen, green energy ଏବଂ IT କ୍ଷେତ୍ରରେ 26,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ନିବେଶକାରୀ, ବ୍ୟବସାୟୀ ଏବଂ ଶିଳ୍ପପତିମାନେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶାରେ ନିପନ ଷ୍ଟିଲ୍ ବାର୍ଷିକ 30 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏକ ସର୍ବବୃହତ୍ ଇସ୍ପାତ କାରଖାନା ସ୍ଥାପନା କରିବ। ଏହା ପୂର୍ବରୁ ଜାପାନର ନିପନ ଷ୍ଟିଲ ପ୍ଲାଣ୍ଟ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ପ୍ଲାଣ୍ଟ ଖୋଲିବ ଜାପାନର ନିପନ ଷ୍ଟିଲ୍। ନିପନ ଷ୍ଟିଲ୍ କର୍ପୋରେସନ ବୁଲିବା ସହିତ ସେଠାକାର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଟୋକିଓ ପ୍ଲାଣ୍ଟ ବୁଲି ଦେଖିବା ବେଳେ ସେମାନଙ୍କ ପରିବେଶ ଉପଯୋଗୀ ପଦକ୍ଷେପ ଦେଖି ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରିଛନ୍ତି। ନିପନର ସହଯୋଗରେ ହେବାକୁ ଯାଉଥିବା ଷ୍ଟିଲ୍ ପ୍ଲାଣ୍ଟରେ ବହୁତ ଆଶାବାଦୀ ଅଛନ୍ତି ବୋଲି କହିଛନ୍ତି ନବୀନ। ଏନେଇ 5T ସଚିବ ଭିକେ ପାଣ୍ଡିଆନଙ୍କ ସହ ଆଲୋଚନା ବେଳେ ଏକ ଭିଡିଓ ପୋଷ୍ଟ କରିଛନ୍ତି।
Well, we've just had a tour of the Nippon Steel Plant, and it's most impressive to see their manufacturing units, also their shipping docks from where the raw material comes and the finished goods go. But I was deeply impressed by what they've done for the environment, which will be very useful for our plant which will come up in Kendrapada and Jagatsinghpur districts of Nippon.
Thank you, sir.
Bureau report, Publicity Odia.